ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ମହାଆଡ଼ମ୍ବରରେ ପାଳିତ ହେଲା ଘୋଷଯାତ୍ରା। ମଙ୍ଗଳବାର ଜିଲ୍ଲାରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ବର୍ଷରେ ଥରେ ପାଳନ ହେଉଥିବା ଏହି ପବିତ୍ର ରଥଯାତ୍ରା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଚାହିଁ ବସିଥାନ୍ତି। ଚଳିତ ଥର ରାୟଗଡ଼ା ସହରର ପ୍ରସିଦ୍ଧ ଶ୍ରୀକ୍ଷେତ୍ରଠାରେ ରଥଯାତ୍ରାରେ ପ୍ରାୟ 35,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦଧିବାମନ ମନ୍ଦିରରେ ମଧ୍ୟ ରଥଯାତ୍ରା ପାଳନ ହୋଇଥିଲା। ସେହିଭଳି କଲ୍ୟାଣୀ ସିଂହପୁର, ଜେଗେପୁର ସ୍ଥିତ ନାଗବଳୀ ଶ୍ରୀକ୍ଷେତ୍ର, ଅମଳଭଟ୍ଟା ସ୍ଥିତ ଅନନ୍ତ ବାସୁଦେବ ମନ୍ଦିର, ଗୁମୁଡ଼ା ଆଦି ସ୍ଥାନରେ ମହାଆଡ଼ମ୍ବର ସହକାରେ ଗୁଣ୍ଡିଚା ଯାତ୍ରା ପାଳନ କରାଯାଇଛି। କଲ୍ୟାଣୀ ସିଂହପୁରଠାରେ ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରେ ରଥଯାତ୍ରା ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଲୋକେ ଆସିଥିବା ସହିତ ପଡ଼ୋଶୀ କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା ସମେତ ଆନ୍ଧ୍ରପ୍ରଦେଶ ରାଜ୍ୟର ମାନ୍ୟମ ଜିଲ୍ଲାରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜୁଟିଥିଲା। ଭକ୍ତଙ୍କ ସମାଗମରେ ସୁରୁଖୁରୁରେ ସମାପନ ହୋଇଛି ରଥଟଣା। ରଥଯାତ୍ରା ନିମନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ୱତନ୍ତ୍ର ରୀତି ଅନୁଷ୍ଠିତ ହୋଇଥିଲା। ନବଯୌବନ ଦର୍ଶନଠାରୁ ଜଗମୋହନ ମଣ୍ଡପଠାରେ ରହିଥିବା ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯାଇଥିଲା ଭୋର ସକାଳୁ। ଏହାପରେ ଘୋଷଯାତ୍ରାରେ ନୀତି ଆରମ୍ଭ ହୋଇଥିଲା। ସମସ୍ତ ନୀତିକାନ୍ତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବନ୍ଦାପନା ହୋଇ ଭୋଗ ଲାଗିଥିଲା। ବ୍ରାହ୍ମଣ ସାହିର ସେବାୟତମାନେ ତିନି ଠାକୁରଙ୍କୁ ଯାତ୍ରା ପାଇଁ ସଜାଇଥିଲେ। ରଥଯାତ୍ରା ପାଇଁ ସାହିରୁ ଆସିଥିବା ଟାହିଆ ଓ ନୂତନ ବସ୍ତ୍ର ଚତୁର୍ଦ୍ଧା ମୂର୍ତ୍ତିକୁ ଲାଗି କରାଯାଇଥିଲା। ଏହାପରେ ପହଣ୍ଡି ଆରମ୍ଭ କରାଯାଇଥିଲା। 22 ପାହାଚରୁ ଓହ୍ଲାଇବା ପରେ ଅରୁଣ ସ୍ତମ୍ଭଠାରେ ଆରତି ଓ ବନ୍ଦାପନା କରାଯାଇଥିଲା। ପହଣ୍ଡି କରାଯାଇ ତିନି ଠାକୁରଙ୍କୁ ରଥ ଉପରକୁ ଆଣି ବିଜେ କରାଇଥିଲେ ସେବାୟତମାନେ। ରଥ ଉପରେ ପୂଜାର୍ଚ୍ଚନା ଓ ଆରତି କରାଯାଇଥିଲା। ଏହାପରେ ରାଜପୁରୋହିତ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଅପରାହ୍ନ 3ଟା 30 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା 6ଟା ସମୟରେ ଗୁଣ୍ଡିଚା ମନ୍ଦିରଠାରେ ରଥ ପହଞ୍ଚିଥିଲେ ଶ୍ରଦ୍ଧାଳୁମାନେ। ଗୁଣ୍ଡିଚା ଯିବା ରାସ୍ତାରେ ମାଉସୀମା ମନ୍ଦିରରେ ପୋଡ଼ପିଠା ଭୋଗ ଲାଗି ହୋଇଥିଲା। ବ୍ରାହ୍ମଣ ସାହି ସେବାୟତମାନଙ୍କ ମଧ୍ୟରେ ରାଜପୁରୋହିତ ବିରଞ୍ଜିନ ଦାସ, କୃଷ୍ଣଚନ୍ଦ୍ର ଦାସ, ପ୍ରଶାନ୍ତ ତ୍ରିପାଠୀ, ନିରଞ୍ଜନ ବକ୍ସିପାତ୍ର, ସୁନୀଲ ଚନ୍ଦ୍ର ପଣ୍ଡା, ଆଶୁତୋଷ ବକ୍ସିପାତ୍ର, ରଞ୍ଜନ କୁମାର ରଥ, ଗୋପୀନାଥ ପାଳ, ହରିଶ୍ଚନ୍ଦ୍ର ପାଢ଼ୀ, ଅଶୋକ ପଣ୍ଡା, ଜଗନ୍ନାଥ ସାହୁ, କୈଳାସ ରଥ, ବ୍ରଜକିଶୋର ଦାସ, ଗୋବିନ୍ଦ ପ୍ରସାଦ ରଥ, ପ୍ରଭାକର ମିଶ୍ର, ନାରାୟଣ ପଣ୍ଡା, ହରିଶ୍ଚନ୍ଦ୍ର ଦାସ, ଅରୁଣ ପାଣିଗ୍ରାହୀ, ଅଜୟ ରଥ, ନୀଳମାଧବ ପଣ୍ଡା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।